ବୁଝିଲୁ ଚିଣ୍ଟୁ, ଭିଡିଓ ଆଗକୁ ଦେଖିବା ପୂର୍ବରୁ ମୋତେ ଗୋଟେ କଥା କହିଲୁ। ତୋ ସାଙ୍ଗମାନେ ସବୁ ଭିଡିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି କିରେ? ବୁଝିଲୁ ମା, ମୋ ସବୁ ସାଙ୍ଗ ଗୁଡ଼ିକ ଗଧ ଯାକ। ଭିଡିଓ ଦେଖି ଜାଣନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ଜାଣିନାହାନ୍ତି। କ'ଣ କହିଲୁ? ସବସ୍କ୍ରାଇବ୍ କରିବା ଜାଣିନାହାନ୍ତି? ସାଙ୍ଗମାନେ, ଜଲ୍ଦି ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରି ଦେଖାଇ ଦିଅ, ତୁମେ ଗଧ ନୁହଁ। ଦେଖିଲୁ ତ ଚିଣ୍ଟୁ, ତୋ ସାଙ୍ଗମାନେ କିପରି ସବସ୍କ୍ରାଇବ୍ କରି ଦେଖେଇଦେଲେ ସେମାନେ ଗଧ ନୁହନ୍ତି। ହଁ, ତୁ କହିଲୁ ବୋଲି ନା, ଯଦି ଗଧ ନୁହନ୍ତି ଲାଇକ୍ କରି ଦେଖାନ୍ତୁ। ସହର ମଧ୍ୟରୁ ଏକ ଢୋଲ ଗଡ଼ି ଗଡ଼ି ଆସି ଜଙ୍ଗଲ ଭିତରକୁ ଆସିଗଲା। ପବନ ହେବାରୁ ଢୋଲଟି କେବେ ଏ ଗଛକୁ କେବେ ସେ ଗଛକୁ ବାଡ଼େଇ ହୁଏ। ଢୋଲଟି ଯେତେ ଜୋରରେ ବାଡ଼େଇ ହୁଏ, ସେତେ ଜୋରରେ ଶବ୍ଦ ଶୁଭେ। ସେହି ଶବ୍ଦ ଜଙ୍ଗଲରେ ଶିକାର ପାଇଁ ବୁଲୁଥିବା ଏକ ବାଘର କାନକୁ ଶୁଭିଲା। ଶବ୍ଦକୁ ଶୁଣି ଶୁଣି ସେ ଢୋଲ ପାଖରେ ଯାଇ ପହଞ୍ଚିଲା। ସେ ସେହି ଢୋଲକୁ ଦେଖି ଭାବିଲା, ଯା ହଉ, ଆଜି ଗୋଟେ ବଡ଼ ଶିକାର ମିଳିଛି। ଆଉ କେତେ ଦିନ ଶିକାର କରିବାକୁ ପଡ଼ିବନି। ସେ ଯେତେବେଳେ ଢୋଲଟିକୁ ଶିକାର କରିବାକୁ ଚେଷ୍ଟା କଲା, ଢୋଲଟି ଗଡ଼ିଯାଇ ଗଛରେ ପିଟି ହୁଏ। ବାଘଟି ଭାବିଲା, ଲାଗୁଛି ଜୀବଟି ମୋ ଠାରୁ ବି ଶକ୍ତିଶାଳୀ ଓ କେତେ ବଡ଼ ଗର୍ଜନ, ମୋ ଭଳି ଶକ୍ତିଶାଳୀ ଜୀବକୁ ଚକମା ଦେଇ ଦେଉଛି। ମୁଁ ଏକା ଶିକାର କରିପାରିବିନି, ଆଉ କାହାକୁ ଗୋଟେ ଡାକିବାକୁ ପଡ଼ିବ ଆଉ। କିନ୍ତୁ ଏଠାରେ କିଏ ବି ଦିଶୁନାହାନ୍ତି। ଯଦି ଆଉ କାହାକୁ ଡାକିବି, ସେ ବି ଏଥିରୁ ଭାଗ ନେବ। ତାହାଠୁ ଭଲ ମୁଁ ଯାଇ ମୋ ସ୍ତ୍ରୀକୁ ଡାକି ଆଣିବି। ଏମିତି କହି ବାଘ ତା ସ୍ତ୍ରୀକୁ ଡାକିବାକୁ ଗଲା। ତା ସ୍ତ୍ରୀକୁ ଯାଇ କହିଲା, ବୁଝିଲୁ, ଆଜି ମୁଁ ଏକ ବିଚିତ୍ର ଓ ବହୁତ ବଡ଼ ଜୀବ ଦେଖିଲି। ମୁଁ ତାକୁ କେତେ ଥର ଶିକାର କରିବାକୁ ଚେଷ୍ଟା କଲି, ମୋତେ ସେ ଚକମା ଦେଇଦେବାର। ମୁଁ 2 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଚୁଁ ଚାଁ କଲାଣି। ତମେ ଆସି କହୁଛ ମୁଁ ଏକ ବିଚିତ୍ର ପଶୁ ଦେଖିଲି, ଆହୁରି କହୁଛ ମୋତେ ଚକମା ଦେଇ ଦେଉଛି। ବୁଝିଲ, ତମ ଦ୍ୱାରା କିଛି ହେବ ନାହିଁ। ଆଲୋ, ସେଥିପାଇଁ ପରା ଏଠାକୁ ଆସିଛି। ତତେ ନେଇଗଲେ ଆମେ ଦୁହେଁ ମିଶି ତାକୁ ଶିକାର କରିବା। ହଉ, ଠିକ ଅଛି, ଚାଲ। ଏପରି କହି ଦୁହେଁ ଢୋଲ ପାଖକୁ ଯିବାକୁ ଲାଗିଲେ। ବାଘୁଣୀ ଢୋଲକୁ ଦେଖି କହିଲା, ଆରେ ସତେ ତ, ଏ ଜୀବଟା ତ ବହୁତ ବିଚିତ୍ର, କେତେ ଜୋରରେ ଗର୍ଜନ କରୁଛି। ହଇଏ, କେମିତି ୟାକୁ ମାରିବା? ବୁଝିଲୁ, ମୁଁ ଗୋଟିଏ ପାର୍ଶ୍ୱକୁ ମାଡ଼ି ବସିବି, ତୁ ଆଉ ଗୋଟିଏ କାନି ମାଡ଼ି ବସିବୁ। ହଉ, ଠିକ ଅଛି। ଏପରି କହି ଦୁହେଁ ଢୋଲ ଉପରକୁ ଡେଇଁ ପଡ଼ିଲେ। ଯେମିତି ସେମାନେ ଡେଇଁଛେ, ଦୁହିଁଙ୍କ ମୁଣ୍ଡ ଢୋଲ ଭିତରେ ପଶିଗଲା। ହଇଏ, କ'ଣ ତମ ମୁଣ୍ଡ ଦିଶୁଛି? ମତେ ବି ତ ତୋ ମୁଣ୍ଡ ଦିଶୁଛି। ହଇଏ, କେତେ ବଡ଼ ଜୀବ କହି ମତେ ଏ ଭିତରେ ଆଣି ପଶେଇଛ। ଆଜି ତମେ ଚାଲ ଘରକୁ, ତମ କଥା ଦେଖିବି। ଏପରି ଦୁହେଁ ମନ ଦୁଃଖରେ ଫେରିଗଲେ। ପିଲାମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? କୌଣସି ଜିନିଷ ଯଦି ଆମକୁ ଦେଖାଦିଏ, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବାହାର କରି ତା ବିଷୟରେ କାହାକୁ କହିବା। ଯଦି ବାଘ ଭଳି ଯାଇ କାହାକୁ କହିବା, ସମସ୍ତେ ଆମକୁ ବୋକା ଭାବିବେ।